ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ରେଲୱେ ଗ୍ରୁପ୍ ଡିର ପୂର୍ବବର୍ଷ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ରାଜ୍ୟ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ସଠିକ୍ ଉତ୍ତର ହେଉଛି 5 ବର୍ଷ। କେଉଁ ଖେଳରେ ଗୋଟିଏ ପାର୍ଶ୍ୱରେ ଅର୍ଥାତ୍ ଗୋଟିଏ ସାଇଡ଼୍ରେ କେବଳ ଜଣେ ପ୍ଲେୟାର ଥାଆନ୍ତି, ସୋଲୋ ପ୍ଲେୟାର ଅର୍ଥାତ୍ ଜଣେ ପ୍ଲେୟାର ଥାଆନ୍ତି? ଅପସନ୍ ରହିଛି ଭଲିବଲ୍। ଭଲିବଲ୍ରେ ଗୋଟେ ସାଇଡ଼୍ରେ 6ଟି ପ୍ଲେୟାର ଥାଆନ୍ତି। ଖୋଖୋରେ ଗୋଟେ ସାଇଡ଼୍ରେ 12ଟି ପ୍ଲେୟାର ଥାଆନ୍ତି, ସେମାନଙ୍କ ମଧ୍ୟରୁ 9 ଜଣ ଫିଲ୍ଡର ଥାଆନ୍ତି ଏବଂ 3ଟି ଏକ୍ସଟ୍ରା ପ୍ଲେୟାର ଥାଆନ୍ତି। କବାଡ଼ିରେ ଗୋଟେ ସାଇଡ଼୍ରେ 7ଟି ପ୍ଲେୟାର ହିଁ ଥାଆନ୍ତି, କିନ୍ତୁ ଚେସ୍ରେ ଗୋଟେ ସାଇଡ଼୍ରେ କେବଳ ଗୋଟେ ପ୍ଲେୟାର ହିଁ ଥାଏ। ତେଣୁ ସଠିକ୍ ଉତ୍ତର ହେଉଛି ଚେସ୍। ସୁଶୀଲ କୁମାର ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ, ସେ କେଉଁ ଖେଳ ସହ ଜଡ଼ିତ? ସଠିକ୍ ଉତ୍ତର ହେଉଛି ରେସଲିଂ। ଗ୍ରାଣ୍ଡ ସ୍ଲାମ୍ କେଉଁ ଖେଳ ସହ ଜଡ଼ିତ ବା ଏଇ ଟର୍ମଟି କେଉଁ ଖେଳ ସହ ଜଡ଼ିତ? ସଠିକ୍ ଉତ୍ତର ହେଉଛି ଟେନିସ୍। ପଣ୍ଡିତ ରବିଶଙ୍କର ଜଣେ ପ୍ରସିଦ୍ଧ ସଙ୍ଗୀତ କ୍ଷେତ୍ରରେ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ସେ କେଉଁଥିପାଇଁ ପ୍ରସିଦ୍ଧ ସଙ୍ଗୀତରେ? ସଠିକ୍ ଉତ୍ତର ହେଉଛି ସେ ଜଣେ ପ୍ରସିଦ୍ଧ ସୀତାର ବାଦକ ଅଟନ୍ତି, ସୀତାର ପ୍ଲେୟାର ଅଟନ୍ତି। କୁତୁବ ମିନାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ନ୍ୟୁ ଦିଲ୍ଲୀରେ କୁତୁବ ମିନାର ଅବସ୍ଥିତ। ସେନ୍ସେକ୍ସ ଟର୍ମଟି କାହା ସହ ଜଡ଼ିତ ବା କେଉଁ ଫିଲ୍ଡ ସହ ଜଡ଼ିତ? ସଠିକ୍ ଉତ୍ତର ହେଉଛି ସେୟାର ମାର୍କେଟ ସହ ଜଡ଼ିତ। 3 ଗୁଣନ 0.3 ଗୁଣନ 0.03 ଗୁଣନ 0.003 ଗୁଣନ 30 ଇକ୍ୱାଲ୍ ଟୁ କେତେ? 3 ଗୁଣନ 0.3 ଅର୍ଥାତ୍ ଦଶମିକ ପରେ ଗୋଟିଏ ସଂଖ୍ୟା ରହିଛି, ତେଣୁ 3 ବାଇ 10, ଏକରେ ଗୋଟିଏ ଶୂନ ଦିଆଗଲା ସେଥିପାଇଁ। ଗୁଣନ 0.03, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି 0 ଏବଂ 3, ତେଣୁ 3 ବାଇ 100। ଠିକ୍ ସେଇଭଳି ଗୁଣନ 3 ବାଇ 1000 ଗୁଣନ 30। ଲବ ସବୁ ଗୁଣନ କରିବା, 4ଟି 3 ଗୁଣନ 30, ଉତ୍ତର ଆସିଲା 2430। ହରଣ ବା ଡିଭାଇଡ଼ 10 ଗୁଣନ 100 ଗୁଣନ 1000 ଇକ୍ୱାଲ୍ ଟୁ 10 ଲକ୍ଷ। ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କଟିଗଲା, ବାକି ରହିଲା 243 ବାଇ ଲକ୍ଷେ, ଅର୍ଥାତ୍ ଏକରେ 5ଟି ଶୂନ ରହିଛି। ଉପରେ ତିନିଟି ସଂଖ୍ୟା ରହିଛି 2 4 3, ତଳେ କିନ୍ତୁ 5ଟି ଶୂନ ରହିଛି, ତେଣୁ ଉପରେ ତିନିଟି ସଂଖ୍ୟା ଛାଡ଼ିଲା ପରେ ଆମେ ଦୁଇଟି ଶୂନ ଦେଲେ, ତେଣୁ 0.00243 ହେଉଛି ସଠିକ୍ ଉତ୍ତର। ଡ୍ୟାସ୍ ହରଣ 0.0025 equal to 800, dash equal to 800 ଗୁଣନ 0.0025, ତାକୁ ଆମେ ଲେଖିପାରିବା 25 ବାଇ 10,000। କାହିଁ 10,000? ଯେହେତୁ ଦଶମିକ ପରେ ଚାରିଟି ସଂଖ୍ୟା ଅଛି, ତେଣୁ ଏକରେ ଚାରିଟି ଶୂନ ଦିଆଗଲା। 25 ବାଇ 10,000 ଇକ୍ୱାଲ୍ ଟୁ 1 ବାଇ 400। 800 ଗୁଣନ 1 ବାଇ 400 ଇକ୍ୱାଲ୍ ଟୁ 400 800 କାଟିଲେ 2, ତେଣୁ ସଠିକ୍ ଉତ୍ତର ହେଉଛି 2। ଆର୍ଯ୍ୟ ସମାଜ କିଏ ଆରମ୍ଭ କରିଥିଲେ? ସଠିକ୍ ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଫାହିୟାନ ଭାରତକୁ କାହା ଶାସନ କାଳରେ ଆସିଥିଲେ? ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ତାଙ୍କ ଅନ୍ୟ ନାଁ ହେଉଛି, ତାଙ୍କୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମଧ୍ୟ କୁହାଯାଏ। ସେ ଗୁପ୍ତ ସାମ୍ରାଜ୍ୟ ଯାହା ଭାରତରେ ରହିଥିଲା ତାର ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ। ଲର୍ଡ଼ ବୁଦ୍ଧ ଅର୍ଥାତ୍ ଭଗବାନ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ନେପାଳର ଲୁମ୍ବିନୀରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ରହିବା ଦରକାର? ସଠିକ୍ ଉତ୍ତର ହେଉଛି 35 ବର୍ଷ। ସିରିଜ୍ ଦିଆଯାଇଛି 480, 480, 240, 80, 20 ଡ୍ୟାସ୍। 20ରେ 4 ଗୁଣିଲେ 80 ହେଉଛି, 80ରେ 3 ଗୁଣିଲେ 240, 240 2 ଗୁଣିଲେ 480, 480ରେ 1 ଗୁଣିଲେ 480। ତେଣୁ ସିରିଜଟି ରହିଛି, ସିକ୍ୱେନ୍ସ ରହିଛି 1 2 3 4, ତାପରେ 5 ଆସିବ। ଅର୍ଥାତ୍ 20ରେ 20 କେଉଁ ସଂଖ୍ୟାକୁ 5ରେ ଗୁଣିଲେ 20 ହେବ, ଅର୍ଥାତ୍ 20 ହରଣ 5 ଇକ୍ୱାଲ୍ ଟୁ 4। ତେଣୁ ସଠିକ୍ ଉତ୍ତର ହେଉଛି 4। ଅନ୍ୟ ଗୋଟେ ସିରିଜ୍ ରହିଛି 12, 21, 23, 32, 34, 43, 45 ଡ୍ୟାସ୍। 12ରେ 9 ମିଶିଲେ 21, 21 2 ମିଶିଲେ 23, 23ରେ 9 ମିଶିଲେ 32, 32ରେ 2 ମିଶିଲେ 34। ଅର୍ଥାତ୍ ସିକ୍ୱେନ୍ସଟି ରହିଛି ପ୍ଲସ୍ 9 ପ୍ଲସ୍ 2 ଏଭଳିଆ ରହିଛି। ଶେଷରେ ଦେଖିବା ଯଦି 43 45, ଅର୍ଥାତ୍ 43 2 ମିଶିଲେ 45, ତାପରେ ପ୍ଲସ୍ 2 ଗଲା, ତେଣୁ ପ୍ଲସ୍ 9 ଆସିବ, ଅର୍ଥାତ୍ 45 ପ୍ଲସ୍ 9 ଇକ୍ୱାଲ୍ ଟୁ 54। ଶେଷ ପ୍ରଶ୍ନ, ମଣିଷ କେଉଁ ଗ୍ରୁପ୍ ସହ ଜଡ଼ିତ? ସଠିକ୍ ଉତ୍ତର ହେଉଛି ହୋମୋ ସାପିଏନ୍ସ ଗ୍ରୁପ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆଗାମୀ ଦିନରେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।